ଟିଭି ସିରିଏଲ ଠାରୁ ଯାତ୍ରାର ଅଧିକ ଡିମାଣ୍ଡ। ଖାଲି ଡିମାଣ୍ଡ ନୁହେଁ, ସିରିଏଲ ଅପେକ୍ଷା ଯାତ୍ରା କଲେ ଭଲ ପଇସା ମିଳେ। ସେଥିପାଇଁ ଅନେକ ସିରିଏଲ କଳାକାର ଟିଭି ପରଦାରୁ ମୁହଁ ଫେରାଇ ଯାତ୍ରା ମଞ୍ଚକୁ ଆସୁଛନ୍ତି। ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ଏ କଥା କହିଛନ୍ତି ପରିଚିତ ଟିଭି ସିରିଏଲ ଅଭିନେତ୍ରୀ ତମସା ମିଶ୍ର। ଦେଢ଼ ବର୍ଷ ହେଲାଣି ଯାତ୍ରା ମଞ୍ଚରେ ଅଭିନୟ କରି ଢେର ଦର୍ଶକୀୟ ଆଦୃତି ସାଉଣ୍ଟିଛନ୍ତି ତମସା।
ସିରିଏଲ ମୋହରୁ ମୁକୁଳି ଜଲିଉଡ୍। ଯାତ୍ରାରେ ଏବେ ସିରିଏଲ କଳାକାରଙ୍କ ରାଜ। କହୁଛନ୍ତି ସିରିଏଲ ଅପେକ୍ଷା ଯାତ୍ରାରେ ଅଧିକ ଖ୍ୟାତି, ଆଉ ସିରିଏଲ ଠାରୁ ଯାତ୍ରାରେ ମିଳୁଛି ଅଧିକ ଟଙ୍କା। ଯାତ୍ରା ମଞ୍ଚରେ ସିରିଏଲ କଳାକାର ତମସା ମିଶ୍ର। ଖୋଲା ମଞ୍ଚରେ ଅଭିନୟ କରି ଦର୍ଶକଙ୍କ ମନ ଜିଣୁଛନ୍ତି ତମସା। ଇଷ୍ଟର୍ଣ୍ଣ, ରଙ୍ଗମହଲ, ବାଣେଶ୍ୱରୀ, ତୁଳସୀ ପରେ ଏବେ ସିଂହବାହିନୀ ଅପେରାରେ ଜଲବା ଦେଖାଉଛନ୍ତି ତମସା। ତମସାଙ୍କର ଅଭିନୟ ଦର୍ଶକଙ୍କୁ କରୁଛି କିମିଆ। ଆଉ ମନ ଖୋଲି ତମସା କହୁଛନ୍ତି ଟିଭି ସିରିଏଲ ଠାରୁ ଯାତ୍ରାରେ ଭଲ ପଇସା। ଯାତ୍ରାର ଅଭିନୟ କଲେ ଅଧିକ ଦର୍ଶକୀୟ ଆଦୃତି ବି ମିଳୁଛି।
ଏମିତି ଅନେକ କଳାକାର ଅଛନ୍ତି ଯେ ସିରିଏଲ ଜଗତରୁ କାହିଁକି ଯାତ୍ରା ମଞ୍ଚକୁ ଯାଉଛନ୍ତି?
ମୁଁ ଭାବେ ରିଅଲ୍ ଆର୍ଟିଷ୍ଟ ହେଉଛନ୍ତି ଯାତ୍ରା ଆର୍ଟିଷ୍ଟ। ଖାଲି ସେଇଟା ନୁହଁ, ସବୁଥିରେ ପଇସା କାହାକୁ ଭଲ ନ ଲାଗେ, ସମସ୍ତଙ୍କୁ ଭଲ ଲାଗେ। ଯାତ୍ରାରେ ବି ପାରିଶ୍ରମିକଟା ସିରିଏଲଠୁ ଟିକେ ଅଧିକା ଥାଏ, ସେଥିପାଇଁ ହୁଏତ।
2008ରୁ 2018 ଯାଏଁ ଟିଭି ପରଦାରେ ଅନେକ ସିରିଏଲ କରିଥିବା ତମସା ଦେଢ଼ ବର୍ଷ ହେଲାଣି ସିରିଏଲ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବାଏ ବାଏ କରିଛନ୍ତି। ପରୀ, ବୋହୂ, ଜୀବନ ଯମୁନାରେ ଜୁଆର ଉଠେରେ, ନଦୀ ଫେରେ ସାଗରକୁ, ଝିଲି, ମୁଁ ବିଜୟିନୀ ଓ କୁଆଁରୀ ବୋହୂ ଭଳି ସିରିଏଲରେ ତମସାଙ୍କର ନିଖୁଣ ଅଭିନୟ ସମସ୍ତେ ଦେଖିଛନ୍ତି। କିନ୍ତୁ କିଛି ବର୍ଷ ହେଲା ଟିଭି ପରଦାରୁ ମୁହଁ ଫେରାଇ ତମସା ପୁରା ଯାତ୍ରା ଜଗତରେ ଜମି ଯାଇଛନ୍ତି। ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ତମସା କହିଛନ୍ତି, ଯାତ୍ରାରେ ଅଭିନୟ କରିବାର ଅନୁଭୂତି ପୁରା ନିଆରା। ଏଠି ହିଁ ଅସଲ ଅଭିନୟ କରିବାକୁ ହୁଏ।
ମୋର ଇଚ୍ଛା ଥିଲା ଯାତ୍ରାକୁ ଆସିବା ପାଇଁ, କାରଣ ଏଇଟା ମୁକ୍ତ ମଞ୍ଚ ଅଭିନୟ। ଆମେ ଲୋକଙ୍କର ସାମ୍ନାରେ ଅଭିନୟ କରିବୁ, ହଜାର ହଜାର ଦର୍ଶକଙ୍କ ସାମ୍ନାରେ ଅଭିନୟ କରିବୁ। କିନ୍ତୁ ସିରିଏଲଟା ହେଉଛି ଗୋଟେ ଘର ଭିତରେ ଅଭିନୟ କରିବାକୁ ପଡ଼େ। ଯାହା ଭୁଲ ହୁଏ ଆଉ ଥରେ କଟ୍ ହେଇକି ତାକୁ ସଂଶୋଧନ କରାହୁଏ। କିନ୍ତୁ ଯାତ୍ରାରେ ଯାହା ଭୁଲ ହେବ ଆମେ ଆମ ଭିତରେ ସଂଶୋଧନ କରିବୁ, ଲୋକଙ୍କୁ ଜଣେଇବାକୁ ଦେବୁନି। ତ ମୁଁ ଭାବେ ରିଅଲ୍ ଆର୍ଟିଷ୍ଟ ହେଉଛନ୍ତି ଯାତ୍ରା ଆର୍ଟିଷ୍ଟ।
ଏଡିଟ୍ ସ୍କ୍ରିନ୍ ନୁହେଁ, ଯାତ୍ରାର ଲାଇଭ୍ ମଞ୍ଚରେ ଅଭିନୟ କରିବା ଆହ୍ୱାନପୂର୍ଣ୍ଣ। ସିରିଏଲରେ ସୌଖିନ ଜୀବନଯାପନ କରେ କଳାକାର, କିନ୍ତୁ ଯାତ୍ରାରେ ବିନ୍ଦାସ ଲାଇଫଷ୍ଟାଇଲ। ଯାତ୍ରାରେ ଦର୍ଶକଙ୍କ ପ୍ରଶଂସା ସବୁଠୁ ବଡ଼ ପୁରସ୍କାର ବୋଲି ତମସା କୁହନ୍ତି।
ଏଡିଟ୍ ସିଷ୍ଟମ୍ ବା ସୌଖିନ ରଙ୍ଗମଞ୍ଚରେ ଯେତିକି ଖୁସି, ତାଠୁ ଅଧିକ ଖୁସି ଦିଏ ଯାତ୍ରାର ରଙ୍ଗମଞ୍ଚ। ପେଣ୍ଡାଲରେ ଏମାନେ ଜଲୱା ଦେଖାନ୍ତି। ଆଉ ଯେତେବେଳେ ସିରିଏଲରେ ଯେତିକି ଟଙ୍କା ମାସିକ ମାନେ ପାଇଥାନ୍ତି, ତାଠୁ ଢେର ଗୁଣା ଅଧିକ ପ୍ରତି ମାସରେ ଅଧିକ ବେତନ ପାଇଥାନ୍ତି ସିରିଏଲ ଆର୍ଟିଷ୍ଟ। ସେଇଥିପାଇଁ ଯାତ୍ରାକୁ ଏମାନେ ଆପଣେଇ ନେଇଛନ୍ତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।